ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ଜ୍ୟୋତି ବର୍ତ୍ତମାନ ପାନ ଖାଉଛନ୍ତି। ଲିଟିଲ୍ ଶ୍ରେୟାନୀ ବି ପାନ ଖାଉଛି। ଅମ୍ବିଳିଆ।
ପାନ ବନାରସି ବାଲା।
ଆଉ ଫାଇନାଲ୍ ଆମେ ଜ୍ୟୋତି ଭାଇର ଡ୍ୟାନ୍ସ ଦେଖିବା, ତାପରେ ଭିଡ଼ିଓଟାକୁ କ୍ଲୋଜ୍ କରିବା। ଦେଖନ୍ତୁ, ବର୍ତ୍ତମାନ କି ଚିଙ୍ଗୁଡ଼ି ଇଏ? ମାଳ ଚିଙ୍ଗୁଡ଼ି ନୁହେଁ, ଛୋଟ ନୁହେଁ, ଏଇଟା ବଡ଼ ଚିଙ୍ଗୁଡ଼ି ଆସିଛି ସଣ୍ଡେ। ଆଉ ଏପଟରେ ଆସନ୍ତୁ ଦେଖିବା କ'ଣ ଲିଟିଲ୍ ଶ୍ରେୟାନୀ କ'ଣ କରୁଛନ୍ତି। ଆସ।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଲିଟିଲ୍ ଶ୍ରେୟାନୀ। ଆଜି ମୁଁ କ'ଣ ବନାଉଛି ଦେଖିବା ଚାଲନ୍ତୁ।
କେଉଁଠୁ ଆଣିଛ ରୋ? କେଉଁଠୁ ଆଣିଛ? କେଉଁଠୁ?
ରିଲିଆନ୍ସ।
ରିଲାଏନ୍ସ? କେଉଁଠି ରିଲାଏନ୍ସ?
ଆମ ଘର ପାଖରେ।
ଆଉ କ'ଣ କ'ଣ ସବୁ ସପିଂ କଲ ଆଜି ରିଲାଏନ୍ସରୁ?
ଜାମ୍ ଆଣିଛି। ସବୁଠୁ ମୋର ଜାମ୍ ଫେଭରାଇଟ୍।
କେଉଁ ଜାମ୍ ଆଣିଛ ଦେଖିବା, କେଉଁ ଜାମ୍? ଆଚ୍ଛା, ଆଉ କ'ଣ ଆଣିଛ?
ଚିପ୍ସ ଆଣିଛି। ଚିପ୍ସ ତ ମୋର ବହୁତ ପସନ୍ଦ।
ଓକେ, ଆଉ କ'ଣ ଆଣିଛ ଦେଖିବା?
ଡେଟ୍ସ, ମାନେ ଖଜୁର କୋଳି।
ଦେଖିବା। ଆଚ୍ଛା, ଆଉ?
ଅମୁଲ।
ଅମୁଲ କ'ଣ ହବ?
ଚାହା।
ଚାହା ପିଇବ ତମେ?
ମୁଁ ପିଇବିନି।
ଆଉ କିଏ?
ବାପା।
ଓକେ।
ଆଉ କର୍ନ ଅଛି।
ଏଟା କ'ଣ ଦେଖିବା?
କର୍ନ।
କର୍ନ କ'ଣ?
ପପକର୍ନ।
ପପକର୍ନ?
ହଁ।
ନା ମକା?
ମକା।
କ'ଣ କରିବ ତାକୁ?
ଖାଇବି।
କେମିତି ଖାଇବ? ସିଝେଇକି?
ସିଝିକି।
ଓକେ। ସେଟା କ'ଣ?
ଏଟା ହଉଛି ସୁପ୍।
କି ସୁପ୍, ଭେଜ୍ ନା ନନ୍ ଭେଜ୍?
ଭେଜ୍।
ଆଚ୍ଛା, ତାକୁ ତମେ ଖାଅ, ସୁପ୍ ପିଅ? ଓକେ, କେମିତି ପିଅ? ପାଣିରେ ଗରମ କରି?
ମ୍ୟାଗିରେ ପକେଇକି।
ପାଣିରେ ଗରମ କରି। ହଉ, ଆଉ କ'ଣ ଅଛି?
ଆଉ ମୋର ଇରେଜର।
ଇରେଜର। ତ ସାଙ୍ଗମାନେ, ଲିଟିଲ୍ ଶ୍ରେୟାନୀ ଆଜି ଯାଇଥିଲା ମୋ ସହିତ ରିଲାଏନ୍ସ ମାର୍ଟ, ତାର ଏତିକି ଜିନିଷ ଆସିଛି। ଆଉ ତାପରେ ନେକ୍ସଟ ଦେଖିବା।
ଅମୁଲ ବାପା ପାଇଁ।
ହଁ, ତମେ ବି ଖାଇବ, ବାପା ବି ଖାଇବେ, ମାମା ବି ଖାଇବେ। ତ ଆଜି ଗୋଟେ ସ୍ପେଶାଲ୍ ଅଛି ଆମର। ଆଜି କିଛି ଗେଷ୍ଟ ଆସିବେ, ଆଉ ତାଙ୍କ ପାଇଁ କ'ଣ କେମିତି ପ୍ରିପାରେସନ୍ ହେବ ରୋଷେଇବାସ, ଦେଖନ୍ତୁ ଭିଡ଼ିଓରେ ଆଗକୁ। ବର୍ତ୍ତମାନ ଆପଣଙ୍କର ପୋଇ ଘାଣ୍ଟ, ପୋଇ ଆଉ ଯେଉଁ ଆଣିଛି ମାଛ, ଚିଙ୍ଗୁଡ଼ି ମାଛ ଘାଣ୍ଟ ହେବ। ଦେଖନ୍ତୁ, ତା ପାଇଁ ଆପଣଙ୍କର ପରିବା ସବୁ ଆସିଛି। ଇଏ ହେଉଛି ପୋଇ ନାଡ଼ି, ବୋଇତାଳୁ, ସାରୁ, ଟମାଟୋ, ବାଇଗଣ, ଆଳୁ ସବୁ ପକେଇ ଗୋଟେ ଘାଣ୍ଟ ହେବ। ଆଉ ତା ସହିତ ଦେଖୁଥିବେ ପୁରା ଦେଶୀ ସାରୁ ସବୁ ମାର୍କେଟରୁ ସବୁ ଆସିଛି, ପୁରା ଫ୍ରେଶ୍ ପରିବା। ଆଉ ଏଠି ତ ଆପଣଙ୍କୁ ଦେଖେଇଥିଲି, ଚିଙ୍ଗୁଡ଼ି ମାଛ ଅଲରେଡ଼ି ଆସିକି ତାକୁ ସବୁ ସଜ, ତାକୁ ଚୋପା ସବୁ ଛଡ଼େଇ ଦେଇଛୁ, କାରଣ ଚୋପା ନ ଛଡ଼େଇଲେ ଭଲ ଲାଗିବନି। ଆସନ୍ତୁ ଦେଖିବା କ'ଣ କ'ଣ ଆଉ କେମିତି ପ୍ରିପାରେସନ୍ କରାହେଉଛି। ପରିବା ସବୁ କଟା ସରିଲାଣି। ପୋଇ ନାଡ଼ି, ସାରୁ, ବାଇଗଣ, ଏଇଟା କ'ଣ? ପୋଇ ଶାଗ, ଆଳୁ ଆଉ ବୋଇତାଳୁ। ଆପଣ ଯାହା ବାଇଗଣ, ତ ଆପଣ ଯେଉଁ ଘାଣ୍ଟ କରିବା ପାଇଁ ଯାହା ପରିବା ଯେତେ ପ୍ରକାର ଏଡ଼୍ କରିପାରିବେ, ସେଥିରେ କିଛି ଲିମିଟେସନ୍ ନାହିଁ। ଆମେ ଆଜି ଏତିକି ପରିବା ନେଇଛୁ। ତାପରେ ଦେଖିବା କ'ଣ କେମିତି ଆଉ ପ୍ରୋସେସ୍ ଚାଲୁଛି। ଏଠି ଟମାଟୋ ଆଉ ପିଆଜ ଦେଖିବା କେମିତି ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ପ୍ରଥମେ ତେଲ ନିଆହେଲା। ତେଲରେ ସବୁ ଯାହା ଯାହା ପରିବା ସବୁ କଟା ହେଇକି ଅଛି, ତାକୁ ସବୁ ପକାଇ ତାକୁ ସନ୍ତୁଳା ହେବ। ଆପଣ ସନ୍ତୁଳି ପାରିବେ କିମ୍ବା ସିଝେଇ ପାରିବେ। ଆମେ ବର୍ତ୍ତମାନ ତାକୁ ତେଲରେ ଭାଜି ଦେଉ ସବୁ ଗୁଡ଼ାକ। ହଳଦୀ ଆଉ ଲୁଣ ଦେଇକି ସବୁ ପରିବା ବର୍ତ୍ତମାନ ଭଜା ହେବ। ଯାହା ଯାହା ଦେଖନ୍ତୁ, ସବୁ ପରିବା ସବୁ କଟା ହେଇକି ଅଛି।
ଆଗରେ ଭଜା ଯିବ, ତାପରେ ଲୁଣ ହଳଦୀ ଦେଇକି ସିଝାଯିବ।
ଦେଖନ୍ତୁ, ବର୍ତ୍ତମାନ ଷ୍ଟାର୍ଟିଂରେ ସବୁ ପରିବା ସବୁ ପକା ହେଇକି ତାକୁ ସବୁ ପରିବା ଏକା ସାଙ୍ଗେ ପକା ହେଇଯିବ। ବର୍ତ୍ତମାନ ଭଜା ହେଉଛି ପରିବା। ପରିବା ଭଜା ହେଇସାରିଲେ ତାପରେ ନେକ୍ସଟ କ'ଣ କ'ଣ ହେବ ଦେଖେଇବି। ଆଉ ବର୍ତ୍ତମାନ କଟା ହେଇଥିବା ପରିବା ସବୁ ସିଝା ସରିଲାଣି। ବର୍ତ୍ତମାନ ମସଲା ପ୍ରସ୍ତୁତ ହେଉଛି। ମସଲାରେ ଆପଣଙ୍କର ଗ୍ରେଭି ସବୁ ବନାହେବ। ଅଦା ରସୁଣ ପେଷ୍ଟ ସହିତ ଆପଣ ଟମାଟୋ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ସବୁ ପଡ଼ିଛି।
ବର୍ତ୍ତମାନ ଗ୍ରେଭିଟା ପୁରା ପ୍ରିପାରେସନ୍ ହେଇସାରିଲା ପରେ ସିଝା ହେଇଥିବା ପରିବାକୁ ସବୁ ପକାହେବ। ବର୍ତ୍ତମାନ ଆମର ଘାଣ୍ଟ ପ୍ରସ୍ତୁତ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ କଲର୍ ଆସିଛି। ଆଉ ୟା ପରେ ଖାଲି ଟେଷ୍ଟ କଲେ ଜଣାପଡ଼ିବ ୟାର ସ୍ୱାଦ। ଆସନ୍ତୁ। ଆସ, କିଏ କିଏ ଖାଇବ ହାତ ଟେକ ଜଲ୍ଦି ଜଲ୍ଦି। ସେ ତାଙ୍କର ଚିଙ୍ଗୁଡ଼ି ଭାଜିଲେଣି। ଆର ତରକାରୀଟା କୁଆଡ଼େ ଗଲା, ଯେଉଁଟା ତରକାରୀ ହେଇଥିଲା? ବର୍ତ୍ତମାନ ରୋଷେଇଆ ତାଙ୍କ ରୋଷେଇରେ ବ୍ୟସ୍ତ, ଦେଖିପାରୁଥିବେ। ବର୍ତ୍ତମାନ ଚିଙ୍ଗୁଡ଼ି ସବୁ ଭଜା ସରିଲାଣି। ବର୍ତ୍ତମାନ ଆଳୁ ଭଜା ହେବ, ଆଉ ଆଳୁ ଆଉ ଚିଙ୍ଗୁଡ଼ି ଝୋଳ ହେବ। ବର୍ତ୍ତମାନ ଭଲ ଭାବେ ଆଳୁଟାକୁ ବର୍ତ୍ତମାନ ଭଜା ହେଉଛି। ଚିଙ୍ଗୁଡ଼ି ସେପଟେ ଦେଖିପାରୁଥିବେ, ଚିଙ୍ଗୁଡ଼ିଟା ଆମର ଅଲରେଡ଼ି ବର୍ତ୍ତମାନ ଭଜା ହେଇ କଡ଼ା ସରିଲାଣି। ଆଉ ବର୍ତ୍ତମାନ ଆଳୁ ଭାଜିଲା ପରେ ତାକୁ ମସଲା ଦିଆ ହେଇକି ତାକୁ ଝୋଳ କରାହେବ।
ମାମା ସେପଟେ ରୋଷେଇ କରୁଛନ୍ତି, ମୁଁ ଗୋଟେ ଏଇଠି ଗେମ୍ ଖେଳୁଛି। ଚାଲନ୍ତୁ ଆମେ ଗୋଟେ ଗେମ୍ ଦେଖିବା, ଯେଉଁଟାକି ମୋ ବୋଟଲକୁ ସବୁ ଏକାଥରକେ ଗଡ଼େଇକି ଖେଳିବି। ମୁଁ ବଲ୍ ମାରୁଛି ଏଇକ୍ଷଣା।
ସାଙ୍ଗମାନେ ଦେଖୁଥିବେ, ଏପଟେ ଲିଟିଲ୍ ଶ୍ରେୟାନୀ, ତାଙ୍କୁ ଗୋଟେ ଗେମ୍ ଦିଆହେଇଛି। ସବୁ ବଟଲ୍ ସବୁ ରଖାହେଇଛି ଏବଂ ସେ ବଲ୍କୁ ସବୁ ବଲ୍ ଲକ୍ଷ୍ୟ କରିକି ସବୁ ଗଡ଼ଉଛନ୍ତି। ଏଇଟା ପିଲାମାନଙ୍କୁ ଗୋଟେ ଭଲ ଏମ୍ ଦେବ ପିଲାମାନଙ୍କୁ। ଆପଣଙ୍କ ଘରେ ବି ଯଦି ଛୋଟ ଛୋଟ ଛୁଆ ଅଛନ୍ତି, ଆପଣମାନେ ଏଇ ଗେମ୍କୁ ଆଣିକି ଖେଳିପାରିବେ। ଦେଖନ୍ତୁ କେତେ ସୁନ୍ଦର, ଚାରିଥରର ସବୁ ବଲ୍ ଗଡ଼େଇ ଦେଇଛି, ସବୁ ଷ୍ଟିକ୍ ଗଡ଼େଇ ଦେଲା ସବୁ ବଲ୍।
ଥର ଗଡ଼।
ବର୍ତ୍ତମାନ ଚିଙ୍ଗୁଡ଼ି ଭଜା ସରିଛି, ତା ସହିତ ଆଳୁ ବି ଭଜା ସରିଛି। ବର୍ତ୍ତମାନ ଆସନ୍ତୁ ମସଲା କଷିବା। ମସଲା କଷିବା ପାଇଁ ବର୍ତ୍ତମାନ ତେଲ ପଡ଼ିଲା କଢ଼େଇରେ, ତାପରେ ତେଜପତ୍ର ପଡ଼ିଲା, ଗୋଟା ମସଲା ପଡ଼ିଲା, ତାପରେ ପିଆଜ ପକାଇଲେ ଖୁସି। ବର୍ତ୍ତମାନ ଏକୁ ଭଲସେ ଭଲ ଭାବେ ଭଜା ହେଇଯିବ। ତାପରେ ବର୍ତ୍ତମାନ ଟମାଟୋ ପଡ଼ିବ। ତାପରେ ବର୍ତ୍ତମାନ ଦେଖନ୍ତୁ ଗ୍ରେଭି ହେଇ ଆସିଲାଣି। ବର୍ତ୍ତମାନ ସବୁ ମସଲା ଟିକେ ଟିକେ ପକାଇଦେବା, ଗରମ ମସଲା ସବୁ ପକାଇଦେବା। ବର୍ତ୍ତମାନ ଗ୍ରେଭି ସବୁ ହେଇ ଆସିଲାଣି। ଦେଖୁଥିବେ କେତେ ସ୍ପାଇସି ହେଇଛି ଗ୍ରେଭିଟା। ଏବେ ଭଜା ହେଇଥିବା ଆଳୁ ଏବଂ ଚିଙ୍ଗୁଡ଼ିକି ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବେ ମିକ୍ସ କରିଦେବା। ଭଲସେ ମିକ୍ସ ହେଇସାରିଲା ପରେ ତାକୁ ପାଣି ଦେଇଦେବା। ବାସ୍, ବର୍ତ୍ତମାନ ଆପଣଙ୍କର ତରକାରୀ ରେଡ଼ି। ଏହାପରେ ଖାଲି ପାଣି ଆଡ଼୍ କରାହେବ।
ତାପରେ ଖାଲି ପାଣି।
ବର୍ତ୍ତମାନ ଆମର ସେଇ ସ୍ପେଶାଲ ଗେଷ୍ଟ ଆସିକି ପହଞ୍ଚିଗଲେ, ଯାହା ପାଇଁ ଅପେକ୍ଷା ଥିଲା, ଯିଏ ଆଜି ଚିଙ୍ଗୁଡ଼ି କି ଦବେଇ ଦବେଇ ଖାଇବେ। ପେଟଟା ଆଜି ପୁରା ଫାଙ୍କା ଅଛି। କୁହ, କିଛି କୁହ, କ'ଣ କହିବ କୁହ।
ନାଇଁ, ଆଜି ଶ୍ରୀମନ୍ତ ଭାଇଙ୍କ ଘରକୁ ଆସିକି ବହୁତ ଭଲ ଲାଗିଲା। ଘରଟା ବହୁତ ଭଲ ହେଇଛି, ବଢ଼ିଆ ସଜେଇଛନ୍ତି।
ହଁ, ଭୋକ କେତେ ମାତ୍ରା ଲାଗିଲାଣି? କ'ଣ ଖାଇବ?
ଭୋକ ଲାଗିଲେ ହେଇନି ଏପର୍ଯ୍ୟନ୍ତ।
କ'ଣ ଖାଇକି ଆସିଥିଲ ସକାଳୁ?
ସକାଳୁ ସକାଳୁ ଖାଇଛୁ ଆମେ ଆଜି ଆପଣଙ୍କର କ'ଣ ସେଟା କହନ୍ତି?
ଆଳୁ ପରଟା।
ନା, ଆଳୁ ପରଟା ତ ତମେ ଖାଇଛ, ଆମେ କ'ଣ ଖାଇଛୁ?
କଚୁଡ଼ି।
ଆମେ ଖାଇଛୁ କଚୁଡ଼ି ଖାଇଛୁ।
ପୁରୀ ଖାଇଛ, ବରା ଖାଇଛ।
ପୁରୀ ଖାଇଛୁ, ବରା ଖାଇଛୁ, ଏ ଖାଇକି ଆସିଛୁ।
ଓ ସାଙ୍ଗମାନେ, ବର୍ତ୍ତମାନ ଆକ୍ଚୁଆଲି ଆସିଯିବ ଟୁଇଷ୍ଟ, ଯାହାର ଅପେକ୍ଷା ଥିଲା ଆସିକି ପହଞ୍ଚିଲେ। ବର୍ତ୍ତମାନ ଆଉ ନେକ୍ସଟ କ'ଣ ଆଇଟମ୍ ଅଛି ଦେଖିବା, ତାପରେ ଫେର୍ ନେକ୍ସଟ ଆଗକୁ ବଢ଼ିବା। ଆଉ ବର୍ତ୍ତମାନ ଆସିଗଲା ଆସିବ ଆସିବ।
ଆପଣଙ୍କର
ଏଇଟା ସାଧା।
ଜ୍ୟୋତି ଭାଇର ଥାଳି ଆସିଗଲା। ଡାଲ ଫ୍ରାଏ, ପନିର, ପାମ୍ପଡ଼, ଆଉ କ'ଣ ଥିଲା ଏଥିରେ?
ଘାଣ୍ଟ।
ଘାଣ୍ଟ। ଜଣେ ନନ୍ ଭେଜ୍, ଜଣେ ଭେଜ୍। ବ ବ।
ବସ।
ହଁ, ଆଣୁଛି। ଚିଙ୍ଗୁଡ଼ି ତରକାରୀ ଆଉ ପାମ୍ପଡ଼।
ଆସ, ଖାଇବ।
ବର୍ତ୍ତମାନ ଫାଇନାଲି ଜ୍ୟୋତି ଭାଇ ଟିକେ ନାଳେଇ ଗଲାଣି ଖାଇବ ବୋଲି।
ଏଇ ଆଙ୍କ ଏବେ ବସ।
ହଁ, ସେ ମୋ ସାଙ୍ଗେ ଖାଇବ। ବସ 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 ବସ।
ଠାକୁରାଣୀ।
ଜ୍ୟୋତି ଭାଇ ଆଜି ଟେଷ୍ଟ କରିବେ କେମିତି ଲାଗୁଛି ଖାଇବାଟା କ'ଣ। ସେ ଆଜି ସାଧା ଖାଇବେନି, କାହିଁକିନା କ'ଣ କି ମାସ ଚାଲିଛି ତମର ଏଟା?
ଏଇ ଯୋଉ ଇଏ ଶ୍ରାବଣ ମାସ।
ଶ୍ରାବଣ ମାସ ଚାଲିଛନ୍ତି, ସେଥିପାଇଁ ଜ୍ୟୋତି ଭାଇ ଆମର ଖାଇବେନି। ତୁ ଏପଟୁ ଇଆଡ଼େ ବସ ବସ। ଆଣୁଛୁ ଆଣୁଛୁ। ହେଲା, ମୋର ବହୁତ ପସନ୍ଦ ଜ୍ୟୋତି ଭାଇ, ଆଉ ସେଥିପାଇଁ ମୋର ସବୁବେଳେ ଇଚ୍ଛା ତାକୁ ଡାକି ଖାଇଦେମି। ତା ଘର ରାଉରକେଲା, ତା ସ୍ତ୍ରୀ ଛୁଆ ପିଲା ବାହାରେ ରହୁଛନ୍ତି। ଆଉ ସବୁବେଳେ ହୋଟେଲ ଖାଇ ଖାଇ ଦେଖୁଥିବ ପେଟଟା ଗୋଳା ହେଲାଣି, ଘର ଖାଇବା ଟିକେ ଖାଇବ। ଖାଅ ଜ୍ୟୋତି ଭାଇ, ଟେଷ୍ଟ କର କେମିତି କ'ଣ ଲାଗୁଛି। ହଁ, ମୋର ଆଣୁଛନ୍ତି, ତମେ ଖାଅ।
ଝିଅ ବସିବ।
ହୁଁ।
ତୁ ଖା, ଅଙ୍କଲ ସହିତ ଖା। ଏ ମିଠା ଦେଲେ।
ଖାଇକି ଟେଷ୍ଟ କରି କୁହ କେମିତି ଲାଗୁଛି। ଶୁଭ ରାନ୍ଧିଛି।
ଠିକ୍ ଅଛି।
ଆଉ ଘାଣ୍ଟ ଟିକେ ଖାଅ।
ଘାଣ୍ଟ ଟିକେ ଖାଇବା।
ଆଉ ସାଙ୍ଗମାନେ, ଜ୍ୟୋତି ଭାଇ ବର୍ତ୍ତମାନ ଖାଇବା ଷ୍ଟାର୍ଟ କଲେ, ଆଉ ସେ ଖାଇସାରନ୍ତୁ, କେମିତି ଲାଗିଲା କ'ଣ ହେଲା ସବୁ ଜଣେଇବେ। ବର୍ତ୍ତମାନ ଖାଇଲା ବେଳେ ଡିଷ୍ଟର୍ବ ବେଶୀ କରିବା କଥା ନୁହଁ। ଆଉ ଏଠି ପାମ୍ପଡ଼ ଅଛି। ଆଉ ଜ୍ୟୋତି ଭାଇ ଖାଉଛନ୍ତି, ଖାଇସାରିଲା ପରେ ତାପରେ ନେକ୍ସଟ ସେ ରିଭ୍ୟୁ ଦେବେ, ଆଉ ଆଉଟ୍ ଅଫ୍ 10 କେତେ ମାର୍କ ଦେବେ ଦେଖିବା।
ଆମେ ବସୁନା, ଆମକୁ ଭଲ ଲାଗୁନି। ଆସ ବସ।
ଠିକ ଅଛି ନା ଆପଣ ଏଇଟା?
ବଢ଼ିଆ ଡାଲମା।
ଲୁଣ ମିଠାଟା ବଢ଼ିଆ।
ତରକାରୀ ଭଲ ହେଇଛି। ଚିଙ୍ଗୁଡ଼ି ତରକାରୀ।
ଏଇ ଡାଲିଟା କଣ ଖାଲି ଭାତରେ ଖାଇଲେ ଭଲ ଲାଗିବ ନା କହୁଥିଲି ପୁରୀ
ସାଧା ଆଇଟମ୍।
ନା ପୁରୀ
ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଉନୁ।
ନା ନା, ମୁଁ ଆସିବି ଖାଇବି।
ଆଉ ତ ମଟନ୍ ଡାକିଦେବି ହେଲା, ନେକ୍ସଟ ଟାଇମ୍ ମଟନ୍ ହେଲା।
ମଟନ୍ ପାଇଁ ଆମେ ସବୁ ମିଶିକି କରିବା। ମିଶିକି କରିବା, ମୋ ରୁମ୍ରେ କରିବା।
ନା, ଏଇଠି କରିବା।
ଏଇଠି କରିବା।
ବେଶୀ କାଉ ଡାକିବାନି ହେଲା। ତନ ପନିର ଖା, ଚିଙ୍ଗୁଡ଼ି ଖା।
ଚିଙ୍ଗୁଡ଼ି କାଢୁନ।
ଇଏ ମଟନ୍ ଖାଇନି କିନ୍ତୁ।
ହେଁ?
ଏଇଟା ମଟନ୍ ଖାଇନି।
ପାଇଁ ମଟନ୍ ଖାଇ ତ କଙ୍କଡ଼ା ଖାଇଦବା।
ମଟନ୍ ଚିକେନ।
ଇଏ ଚିଙ୍ଗୁଡ଼ି, ମାଛ, କଙ୍କଡ଼ା ସବୁ ଖାଏ।
କ'ଣ କହୁନୁ, ଖାଉଛୁ କଣ?
ଟେଷ୍ଟି।
ଭଲ ହେଇଛି ନା?
ହୁଁ, ପନିର।
ଭଲ ହେଇଛି।
ନା, ପନିରଟା ଏଇଟା ଗୋଟା ମସଲା ପଡ଼ିଛି, ଫ୍ଲେଭରଟା ଆସୁଛି। ସ୍ତ୍ରୀ କେମିତି ଲାଗୁଛି?
ଭଲ ହେଇଛି। ନାଇଁ, କହୁଥିଲେ ଭଲ ବନାନ୍ତି ବୋଲି ଜଣା ପଡ଼ିଲା, ଏଇ କହୁଛି ଆଉ ଶୁଭ କହିଛି ମାନେ ଠିକ୍।
ଏଇଖିଣା ଖାଇବା ସଇଲା। ବାପା ଏଇଖିଣା ପାନ ବନାଉଛନ୍ତି, ସାଧା ପାନ ଆମେ ଖାଇବୁ।
ସାଙ୍ଗମାନେ, ବର୍ତ୍ତମାନ ଜ୍ୟୋତି ଭାଇ ଆଉ ଯେଉଁ ଆମର ଶୁଭ ଆସିଛନ୍ତି ଘରକୁ, ସେମାନେ ତ ଖାଇସାରିଲେଣି। ବର୍ତ୍ତମାନ ଟିକେ ସାଧା ପାନ ବନଉଛି, କାହିଁକିନା ଆମେ ତ କେହି ପାନ କେହି ଖାଆନ୍ତିନି ଆକ୍ଚୁଆଲି, କିନ୍ତୁ ଆଜି ଟିକେ ମନ ହେଲା, କାହିଁକିନା ଟିକେ ଘରକୁ ଟିକେ ଗେଷ୍ଟ ଆସିଲେ ଟିକେ ପାନ, ଟିକେ ସାଧା ପାନ ବନା ହେବ। ଘରେ ଯାହା ଯାହା ଥିଲା ସାଧା ପାନ ଆକ୍ଚୁଆଲି ଆଣିଥିଲି, ଆଉ ଧଣିଆ, ପାନମହୁରି, ତା ସହିତ ପାସ୍ ପାସ୍ ଟିକେ ପକାଉଛୁ। ଆଉ ଟିକେ ପାନଟା ବି ଖାଇଲେ ଟିକେ ଦେହ ପାଇଁ ଭଲ, ହଜମ ହେଇଯିବ ଜଲ୍ଦି ଜଲ୍ଦି। ଆଉ ଲିଟିଲ୍ ଶ୍ରେୟାନୀର ବି ପାନ ପସନ୍ଦ, ସେଥିପାଇଁ ପାନ ବନୁଛି ସାଧା ପାନ। ଆପଣମାନେ ବି ଆସିଲେ ଆପଣଙ୍କୁ ବି ପାନ ଦେବି। ଦେଖନ୍ତୁ, ପାନ ବନାଇକି ବର୍ତ୍ତମାନ ପାନ ଖିଆ ହେବ, ତାପରେ ଆସିବ ଧମାଦାର
ଗୋଟେ ଭିଡ଼ିଓ।
ସେଇ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଆପଣ ନିହାତି ଦେଖିବେ, ପାନ ଖାଇଲା ପରେ କ'ଣ ମଜା ଘଟୁଛି। ଆକ୍ଚୁଆଲି ସେଇଠି ଅଛି ଟୁଇଷ୍ଟ, ଭିଡ଼ିଓର ଏଣ୍ଡଟା ହେଉଛି ଟୁଇଷ୍ଟ। କ'ଣ କହୁଛ ଲିଟିଲ୍ ଶ୍ରେୟାନୀ?
ହଁ।
ଟୁଇଷ୍ଟ ଅଛି କି ନାହିଁ?
ହଁ, ଅଛି।
ତମେ ପାନ ଖାଇବ କି ନାହିଁ?
ହଁ, ଖାଇବି।
ଆଙ୍କର।
ଆ ଦେଲା ଟିକେ।
ପ୍ରଥମେ ପାନ ଶୁଭ ଖାଇଲେ, ତାପର ପାନଟା ଖାଇବେ ମୋ ଗେଲୁ ଲିଟିଲ୍ ଶ୍ରେୟାନୀ।
ଲିଟିଲ
ଲିଟିଲ୍ ଶ୍ରେୟାନୀକି ପାନଟା ମୁଁ ଖୋଇଦେଲି। ସେ ନିଜେ ଭିଡ଼ିଓ କରିଛନ୍ତି, ସେଥିପାଇଁ ତାଙ୍କୁ ମୁହଁ ସେ ନିଜେ ଦେଖେଇ ପାରିଲେନି। ବର୍ତ୍ତମାନ ଥାର୍ଡ଼ ପାନଟି ଖାଇବେ ଆମର।
ଗଜେ, ନାଚ ନାଚ।